ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 22 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ତାହେଲେ ପ୍ରଥମ ଖବର, ବଢ଼ିଲା SC ST ଛାତ୍ରଛାତ୍ରୀଙ୍କର ବୃତ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ମାଟ୍ରିକ ଓ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତିର ଟଙ୍କା ବଢ଼ାଇ ଦିଆଯାଇଛି। SC ST ବିଭାଗ ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପରିଚାଳିତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନ୍ତେବାସୀଙ୍କ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବଢ଼ିଛି ଏବଂ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ମଧ୍ୟ ବଢ଼ିଛି। ଛାତ୍ରଙ୍କୁ ପୂର୍ବରୁ 10,500 ଟଙ୍କା ପରିବର୍ତ୍ତେ ଏବେ ମିଳିବ 16,000 ଟଙ୍କା। ସେହିଭଳି ଛାତ୍ରୀମାନଙ୍କୁ ଆଗରୁ ମିଳୁଥିଲା 11,000 ଟଙ୍କା, କିନ୍ତୁ ବର୍ତ୍ତମାନ ସେମାନେ ପାଇବେ 17,000 ଟଙ୍କା। ପରବର୍ତ୍ତୀ ଖବରରେ ଦେଖିବା, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଯେତିକି ଫସଲ ନଷ୍ଟ ହେଲେ ମଧ୍ୟ ଆପଣ ପାଇବେ କ୍ଷତିପୂରଣ। ହାତୀ, ବାରହା ଭଳି ବନ୍ୟଜନ୍ତୁଙ୍କ ଦ୍ୱାରା ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ଯଦି ବର୍ଷା ବା ବନ୍ୟା ଦ୍ୱାରା କ୍ଷତି ହୁଏ ଆପଣଙ୍କ ଫସଲ, ତାହେଲେ ମଧ୍ୟ ଆପଣ ପାଇବେ କ୍ଷତିପୂରଣ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଦୁଇ ପ୍ରକାର ଫସଲ ନଷ୍ଟ ପାଇଁ କ୍ଷତିପୂରଣ ମିଳିବ। ଏହି ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଧୀନରେ ଗୋଟିକ ପାଇଁ ମିଳୁଥିଲା କ୍ଷତିପୂରଣ। ଉଭୟ ପ୍ରକାର ଫସଲ ନଷ୍ଟ ପାଇଁ କ୍ଷତିପୂରଣ ଦେବାକୁ ଦୀର୍ଘ ଦିନ ଧରି ଦାବି କରୁଥିଲେ ଚାଷୀ। ଏବେ ସେମାନଙ୍କର ଆଶା ପୂରଣ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଶସ୍ତାରେ ଘର ବିକ୍ରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ବସ୍ତିବାସୀଙ୍କୁ ଶସ୍ତାରେ ଘର ଯୋଗାଇ ଦେବେ। ଭୁବନେଶ୍ୱରରେ ପ୍ରାଥମିକ ଭାବେ 90ଟି ଘର ନିର୍ମାଣ କରାଯାଇଛି। ଏହି ଘରଗୁଡ଼ିକୁ ବସ୍ତି ଅଞ୍ଚଳରେ ରହୁଥିବା ଲୋକେ କିଣିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରାୟ 14ରୁ 50 ଲକ୍ଷ ଟଙ୍କା ଭିତରେ ଘର ବିକ୍ରି କରାଯିବ। ଏହି ଲକ୍ଷ୍ୟ ପୂରଣ ହେଲେ ଆଗାମୀ ଦିନରେ ରାଜ୍ୟର ସବୁ ସହରାଞ୍ଚଳରେ ସରକାର ଘର ତିଆରି କରି ଯୋଗାଇ ଦେବେ ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବରରେ ଦେଖିବା, ହେବନି ପରୀକ୍ଷା, କେବଳ ଦଶମ ପାସ୍ କରିଥିଲେ ରେଲୱେରେ କରିପାରିବେ ଚାକିରି। ରେଳବାଇରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଆସିଲା ବଡ଼ ଖବର। ଉତ୍ତର ରେଳବାଇ ନୂତନ ଅଧିବେଶନ ପାଇଁ 4000ରୁ ଅଧିକ ଆପ୍ରେଣ୍ଟାଇସ୍ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଘୋଷଣା କରିଛି। ଏହି ନିଯୁକ୍ତି ପ୍ରକ୍ରିୟାକୁ ରେଳବାଇରେ କ୍ୟାରିୟର କରିବାକୁ ଚାହୁଁଥିବା ଏବଂ ଦୀର୍ଘ ସମୟ ଧରି ଏକ ପ୍ରମୁଖ ନିଯୁକ୍ତି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ବିବେଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦବୀ ପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ଏହା ବଦଳରେ ଚୟନ ଦଶମ ଶ୍ରେଣୀ ଏବଂ ITI score ଉପରେ ଆଧାରିତ ହେବ। ଏହାର ଅର୍ଥ ହେଉଛି ଯେ ଦୃଢ଼ ଯୋଗ୍ୟତା ଚୟନର ସମ୍ଭାବନାକୁ ବୃଦ୍ଧି କରିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 25 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 24, 2025 ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrcnr.org ପରିଦର୍ଶନ କରି ଫର୍ମ ପୂରଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆସିଲା PM ଯୋଜନାର ଶେଷ ତାରିଖ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି, ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହାନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତନ ହୁଏ। ତଥାପି ପୋର୍ଟାଲ କିମ୍ବା CSC ପରିଦର୍ଶନ କରି ଏବଂ ସ୍ଥିତି ଟ୍ରାକ୍ କରି ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ସମୟସୀମା ବୃଦ୍ଧି ହେବାର ରିପୋର୍ଟ ଆସିଥିଲା, ତଥାପି ବିଳମ୍ବ କରିବା ଲାଭଦାୟକ ହେବ ନାହିଁ, ନଚେତ୍ ଆପଣଙ୍କ ହାତରୁ ଏକ ଭଲ ସୁଯୋଗ ଖସିଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଅବଧି ବଢ଼ିଲା। ବିଦ୍ୟାଳୟଗୁଡ଼ିକର ଅନୁରୋଧକୁ ଦୃଷ୍ଟିରେ ରଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା BSE 2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣର ତାରିଖକୁ ବଢ଼ାଇଛନ୍ତି। ଫର୍ମ ପୂରଣ କରିବାର ଅବଧିକୁ ବୃଦ୍ଧି କରାଯାଇ ନଭେମ୍ବର 28, 2025 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ରେଗୁଲାର ଏବଂ ଏକ୍ସ ରେଗୁଲାର ଫର୍ମ ପୂରଣ ନଭେମ୍ବର 8ରୁ ନଭେମ୍ବର 22 ପର୍ଯ୍ୟନ୍ତ ରହିଥିଲା। ପରିଷଦ ସ୍ପଷ୍ଟ କରିଛି ଯେ ନଭେମ୍ବର 28 ପରେ ଆଉ କୌଣସି ଅବଧି ବୃଦ୍ଧି କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ଅଧିକ ସୂଚନା ପାଇଁ ବିଏସ୍ଇର ଅଫିସିଆଲ ୱେବସାଇଟ୍ bseodisha.ac.in ପରିଦର୍ଶନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସେବାୟତଙ୍କ ପେନସନ ରାଶି। ପୁରୀ ସେବାୟତମାନେ ପାଇବେ ଅଧିକ ପେନସନ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି କରାଯାଇଛି। 2026 ଜାନୁଆରୀ ବର୍ଦ୍ଧିତ ପେନ୍ସନ୍ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 5ଟି ବିନ୍ଦୁ ଉପରେ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଏମାର ମଠର ରୂପା ଇଟାକୁ ଶ୍ରୀଜଗନ୍ନାଥ ମନ୍ଦିର ଅଧୀନକୁ ଆଣିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସୁନାବେଶର ଆଉ ଗୋଟେ ସେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍ଥ ସବ୍ କମିଟିରେ ବଜେଟ୍ ପାସ୍ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଶସ୍ତା ହୋଇପାରେ ସ୍ୱାସ୍ଥ୍ୟ ବୀମା। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାହକମାନେ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବାକୁ ଯାଉଛି। ଅନିୟମିତତା, ଅନିୟନ୍ତ୍ରିତ ପ୍ରିମିୟମ ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ସୀମା ନିର୍ଦ୍ଧାରଣ କରିବାକୁ ବିଚାର କରୁଛନ୍ତି। ସମୀକ୍ଷା ପାଇଁ ଅନେକ ପ୍ରସ୍ତାବ ପ୍ରସ୍ତୁତ କରାଯାଇ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ନିକଟରେ ଦାଖଲ କରାଯାଇଛି। ଦେଖିବା ଆଜିର ଶେଷ ଖବର। ଶୀତ ଭିଡ଼ରେ ବାତ୍ୟା ଭୟ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହୋଇପାରେ। ନଭେମ୍ବରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଘାରିଲାଣି ବାତ୍ୟା ଭୟ। ଶୀତ ଋତୁରେ ଲଘୁଚାପ କ୍ଷେତ୍ର ସୃଷ୍ଟି ମଡେଲକୁ ଅନେକ ବାତ୍ୟା ଭାବରେ ସନ୍ଦେହ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନଥିବାରୁ ଚିତ୍ର ସ୍ପଷ୍ଟ ହୋଇପାରିନି। ମେଲକା ସମୁଦ୍ର ମଧ୍ୟ ଅଂଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଗୋଟିଏ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଶୁଷ୍କ ଆର୍ଦ୍ର ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ସପ୍ତାହେ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ଆସନ୍ତା 26 କିମ୍ବା 27 ବେଳକୁ ବାତ୍ୟା ହେବ ବୋଲି ପୂର୍ବାନୁମାନ କରିଛି ଆମେରିକା ପାଣିପାଗ ମଡେଲ ଜିଏଫ୍ଏସ୍। 29 ନଭେମ୍ବରରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ବାତ୍ୟା ଆକଳନର ବିଭିନ୍ନ ମଡେଲ ଅନୁସାରେ ଏବେଠାରୁ କ'ଣ ପ୍ରଭାବ ପଡ଼ିବ କହିବା ମୁସ୍କିଲ। ଆସନ୍ତା ସପ୍ତାହ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।